କେଉଁ ଦେଶରେ ଘର?
ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଦେଶ। ନାମ ମୋର ଦାଶରଥି ଦଶରଥ ଶିଷ୍ୟ ଯେ। ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜାତ। କୌଶଲ୍ୟା ରାଣୀ ଯେ ଅଟନ୍ତି ଆମ୍ଭ ମାତ ଯେ। କେବଳ ଦେଶରେ ଘର କାହାର ରମଣୀ।
ଅନଙ୍ଗ କହଇ ଗୀତେ କହେ ରାକ୍ଷା ଶୁଣିବେ।
ତୁମେମାନେ କିଏ? କେଉଁ ଦେଶରେ ଘର?
ଆମ ଘର ହେଉଛି ଅଯୋଧ୍ୟା। ମୁଁ ହେଉଛି ଦଶରଥ ରାଜାଙ୍କ ପୁତ୍ର, ମୋ ନାଁ ହେଉଛି ରାମଚନ୍ଦ୍ର।
ଆଉ ଇଏ?
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆଉ ଇଏ?
ସେ ମୋ ପ୍ରାଣପ୍ରିୟା ସୀତା।
ଶ୍ରୀରାମ ପୁଛନ୍ତେ ଯେ କହଇ ସୁପଣଖୀ ବିଶ୍ରବା ଋଷିଙ୍କ ଝିଅ।
ବିଶ୍ରବା ଋଷିଙ୍କ ଭାଇ ବିଂଶ ଆଖି
ତିନି ପୁରେ।
ପୁରେ ବିଜୟୀ ସେ ଅଟେ ମହାବୀର, ସମ୍ପଦରେ ସମାନ ଯେ ନୋହିବେ କୁବେର। 56 ଗଣ୍ଡା ଯୁଗରେ ତାହାର ଆୟୁଷ, ଦେବତା ମାନେ ଖଟନ୍ତି ମୋ ଭାଇର ପାଶ।
ଆଉ ଏଥେ ଆସି।
ଏଥେ ଆସି ଭେଟିଲି ତୁମ୍ଭଙ୍କୁ ରଘୁପତି, ତୁମ୍ଭ କୋଳେ ବସିବାକୁ ବଳୁଅଛି ମତି। ଜାଣିଛ, ମୁଁ ହେଉଛି ଲଙ୍କା ରାଜା ରାବଣ ଭଉଣୀ। ଆମର ଜନ୍ମ ଏଇ ଦଣ୍ଡକାରଣ୍ୟରେ। ମୁଁ ତୁମକୁ ଦେଖିଲା ବେଳୁ ମୋ ମନ କହୁଛି ତୁମେ ହେଉଛ ମୋର ଯୋଗ୍ୟ ପୁରୁଷ। ତେବେ ମତେ ଥରେ ଦେଖ, ଏଇ ସୀତାଟା ମୋ ସ୍ୱାମୀ ପାଖକୁ ସରି ହେବ ନାହିଁ। ତେବେ ଆସ, ମୋର ସହିତ ବିବାହ କର।
ଶ୍ରୀରାମ ବୋଇଲେ ଆଗୋ ଶୁଣ ଶ୍ରୀ ଯୁବତୀ, ବଡ଼ କୂଳେ ଜନମି ତୁ ହୋଇଲୁ ସତୀ, ଆଗୋ ହୋଇଲୁ ସତୀ। ପରଶ୍ରୀ ହରୀନ୍ଦ୍ର ଶସ୍ତଧ୍ୱନି ବହୀନ୍ଦ୍ର ଶସ୍ତଧ୍ୱନି ବହି। ଗୌତମ ନାରୀ ଯେ ହୋଇଲେ ଶିଳା ଦେହି, ଆଗୋ ହେଲେ ଶିଳା ଦେହି।
କହଇ ଯେ ଶୁଣ ହେ ଶ୍ରୀରାମ। ଇନ୍ଦ୍ର ହଲାକୁ ସାପ ଦେଲେ ଗୌତମ ଆଗ ଦେଲେ ଗୌତମ। ଆଉ ବିଭା କାଳୁ ନାଶ ମୋର ହୋଇଅଛି ପତି। କଥାରେ ସନ୍ଦେହ
ନ କର ରଘୁପତି। ସୀତା ଅଟଇ ମାନବୀ ମୁହିଁ ଦତ୍ତ ବାଳୀ।
ସୀତା ଅଟଇ ମାନବୀ ମୁହିଁ ଦତ୍ତ ବାଳି। ହୃଦୟ ନିକିତିରେ ଦୁହିଙ୍କି ଦିଅ ତୁଳି। ଆଉ ରତିକେ ଅଧିକ ଯେହୁ ହୋଇବା ପୁଣ। ସେ ସ୍ତ୍ରୀ ରତନ କୁମ।
ତା ପାଇଁ ତୁମେ ମତେ ବିବାହ କରିବ।